ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଚବ୍ୟ ଚୋଷ୍ୟ ଲେହ ପେୟ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଦ୍ରବ୍ୟ ବିରିରୁ ପ୍ରସ୍ତୁତ ହୋଇଥିବା ଅତି ପ୍ରତ୍ୟୁଷରୁ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କୁ ପହିଲି ଭୋଗ ନିବେଦନ।
ଧନୁ ସଂକ୍ରାନ୍ତି, ଧନୁ ମାସର ପ୍ରଥମ ଦିନ ଏବଂ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତି। ରାତ୍ର 4ଟା 20ରୁ ଦ୍ୱାରପିଟା ଏବଂ ପରେ ପରେ ଅନ୍ୟାନ୍ୟ ନୀତି ବଢ଼ୁଛି। ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ, ସ୍ୱତନ୍ତ୍ର ଭୋଗ, ଯାହା ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ, ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ନୀତି ସବକମିଟିର ନୀତି ନିର୍ଘଣ୍ଟ ଅନୁଯାୟୀ ଚାଲିବ ଏବଂ ଏଥିପାଇଁକି ସ୍ୱତନ୍ତ୍ର ଭାବରେ ଯାହା ଯାହା ରହିଛି ପ୍ରସ୍ତୁତି, ସେ ପ୍ରସ୍ତୁତି ମଧ୍ୟ ପୂର୍ବରୁ ସରିଥିଲା ଏବଂ ଆଜିଠାରୁ ଏ ନୀତି ବିଧିବଦ୍ଧ ଭାବରେ ଆରମ୍ଭ ହେଉଛି। ତେବେ ସିଧାସଳଖ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ତଥା ଶ୍ରୀମନ୍ଦିର ସେବକ, ଚୁନରା ସେବକ ଡକ୍ଟର ଶରତ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରକୃତରେ ଜାଣିବାକୁ ଚାହିଁବୁ, ଇଏ ପହିଲି ଭୋଗ ଯାହାକୁ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି ଏବଂ ଧନୁ ମାସର ପ୍ରଥମ ଦିନ ବୋଲି କୁହାଯାଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ତାକୁ ଲାଗି କରାଯାଇଥାଏ ମହାପ୍ରଭୁଙ୍କ ପାଖରେ। ପୁରା ମାସକର ପ୍ରକ୍ରିୟା କ'ଣ ଥାଏ, ଏହାର ସ୍ୱତନ୍ତ୍ର ବିଧି?
ଦେବତାମାନଙ୍କ ପ୍ରତି ଯାହା ଦୁର୍ଲଭ ହୋଇଥାଏ, ସେଇଭଳି ଦୁର୍ଲଭ ଶ୍ରୀମହାପ୍ରସାଦର ଏକ ମାସ ବ୍ୟାପୀ ଯେଉଁ ଭୋଗ ପରମ୍ପରା, ତାକୁ ପହିଲି ଭୋଗ କୁହାଯାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେହେତୁ ଘରର ଘରଣୀ ମହାଲକ୍ଷ୍ମୀ ପଡ଼ିଯାତ୍ରୀ ପିତ୍ରାଳୟ ଗମନ କରିଥାନ୍ତି ବୋଲି ବିଶ୍ୱାସ ରହିଛି, ତେଣୁ ସେଇ ଦ୍ୱାପର ଯୁଗର ନୀଳା ବାତ୍ସଲ୍ୟ ସ୍ନେହଭରା ହାତରେ ମା ଯଶୋମତୀ କାହ୍ନାଙ୍କୁ ଯେଉଁଭଳିଆ ଭାବରେ ଅତି ପ୍ରତ୍ୟୁଷରୁ କାଉ କା ନ କରିବା ପୂର୍ବରୁ ବିଭିନ୍ନ ପ୍ରକାର ରୁଚିପୂର୍ଣ୍ଣ ଖାଦ୍ୟ ଖାଇବାକୁ ଦେଉଥିଲେ, ଯେହେତୁ ଚାରି ଯୁଗର ନୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ତେଣୁ ଏଇ ପୁଷ ମାସର ଧନୁ ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ନିବେଦନ କରାଯାଏ। ଆଜିଠାରୁ ପହିଲି ଭୋଗ ଆରମ୍ଭ ହେବ, ଯେଉଁ ପହିଲି ଭୋଗ କି ଶୀତୁଆ ଶୀତୁଆ ସକାଳରେ ମହାପ୍ରଭୁ ଘୋଡ଼ ବସ୍ତ୍ର ବା ଶୀତ ବସ୍ତ୍ରକୁ ପରିଧାନ କରିକିରି ଗରମ ଗରମ ବିରିରୁ ପ୍ରସ୍ତୁତ ହୋଇଥିବା ପକୋଡ଼ି, ଯାହାକୁ କି ଦରସୁଆଁ ବଢ଼ି ବୋଲି ମଧ୍ୟ କୁହାଯାଏ, ବଡ଼ ଏଣ୍ଡୁରି, ସାନ ଏଣ୍ଡୁରି, ବଡ଼ ଝିଲି, ସାନ ଝିଲି, କାନ୍ତି ପିଠା, ସରା ପିଠା ଏବଂ ଚୁଡ଼ା ଭଜା, ମୁଗେଇ, କଣ୍ଟେଇ, ନଳି, ଏଇଭଳି ଅନେକ ପ୍ରକାରର ଭୋଗ ଯେଉଁଟା ଗବ୍ୟ ଘୃତରୁ ପ୍ରସ୍ତୁତ ହେଇଥାଏ। ମଙ୍ଗଳ ଆଳତୀ ସମୟରେ ସେପଟେ ରୋଷ ଚୁଲି ଲାଗିକିରି ରୋଷଶାଳାରେ ଏଗୁଡ଼ିକ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥାଏ। ଏବଂ ଅନେକ ରହସ୍ୟ କଥା ଇଏ, ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ଭିତରେ ବିଭିନ୍ନ ପ୍ରକାରର ଭୋଗ ମହାପ୍ରଭୁଙ୍କ ପାଖରେ ଆସି ପ୍ରେରଣ ହୋଇ ଗୋପାଳ ବଲ୍ଲଭ ସମୟ ପୂର୍ବରୁ ଆସିକିରି ପହଞ୍ଚି ଯାଇଥାଏ ଏବଂ ମହାପ୍ରଭୁ ସେ ପହିଲି ଭୋଗ ସେବନ କରିକିରି ଅମୃତ ଦୃଷ୍ଟିରେ ସାରା ସଂସାରକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି।
ଝିଅମାନେ ଏହି ସମୟରେ ବାପ ଘରକୁ ଯାଇଥାନ୍ତି। କୁହାଯାଏ ଯେ ମା ଲକ୍ଷ୍ମୀ ମଧ୍ୟ ବାପ ଘରକୁ ଯାଇଥାନ୍ତି। ସେଇ ଚଳଣି ଅନୁସାରେ ଆମର ପରମ୍ପରା ଚାଲି ଆସୁଛି ବୋଲି।
ଆମ ଉତ୍କଳୀୟ ପରମ୍ପରାରେ ସାଧାରଣତଃ ବିବାହ ହେଇଥିବା ଝିଅମାନେ ପିତ୍ରାଳୟ ଗମନ କରିଥାନ୍ତି, ଯାହାକୁ ପୁଷମାସିଆ ଡାକରା କୁହାଯାଏ। ତେଣୁ ଶ୍ରୀମନ୍ଦିରରେ ଯଥା ଦେହେ ତଥା ଦେବେ ନ୍ୟାୟରେ ମାନବୀୟ ନୀଳା ଯେହେତୁ ମହାପ୍ରଭୁ କରୁଛନ୍ତି, ଏ ସମୟରେ ବରୁଣ ରାଜା ବା ଯିଏକି ମା ମହାଲକ୍ଷ୍ମୀଙ୍କର ପିତ୍ରାଳୟ ସାଗର ଦୁଲ୍ହଣୀ, ସେ ଏ ସମୟରେ ପିତ୍ରାଳୟ ଗମନ କରିବାର ନଜିର ରହିଛି। ତେଣୁ ମହାପ୍ରଭୁଙ୍କର ଭୋଜନ କଥାକୁ ବୁଝିବା ପାଇଁ ମା ଯଶୋମତୀ ଦ୍ୱାପର ଯୁଗରେ ଯେମିତି ତାଙ୍କର ଯେତେବେଳେ ସ୍ମୃତି ଯେତେବେଳେ ମନେ ପଡ଼ିଥିଲା ଦ୍ୱାରକାଧୀଶଙ୍କର, ସେତେବେଳେ ମା ଯାଇକରି ସେ ପହଞ୍ଚି ଯାଇଥିଲେ ଏବଂ ଅତି ପ୍ରତ୍ୟୁଷରୁ ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିକିରି ମହାପ୍ରଭୁଙ୍କୁ ନୈବେଦ୍ୟ କରିଥିଲେ କୃଷ୍ଣଙ୍କୁ। ତେଣୁ ସେଇ ନୀତି ବଡ଼ ଦେଉଳରେ ଆଜିଠାରୁ ଅନୁସୃତ ହେବ ଏକ ମାସ ବ୍ୟାପୀ ଏବଂ ଏଇ ଏକ ମାସରେ ମହାପ୍ରଭୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଚବ୍ୟ ଚୋଷ୍ୟ ଲେହ ପେୟ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଦ୍ରବ୍ୟ ବିରିରୁ ପ୍ରସ୍ତୁତ ହୋଇଥିବା ଅତି ପ୍ରତ୍ୟୁଷରୁ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କୁ ପହିଲି ଭୋଗ ନିବେଦନ କରାଯିବ। ଖାଲି ଏତିକି ନୁହେଁ, ଶ୍ରୀମନ୍ଦିର ବାହାରେ ମଧ୍ୟ ଅନେକ ସାଂସ୍କୃତିକ ଅନୁଷ୍ଠାନମାନଙ୍କରେ ମଧ୍ୟ ପହିଲି ଭୋଗ ନାମରେ ପାହାନ୍ତି ଖେଚେଡ଼ି, ଏକବର୍ଣ୍ଣି, ବିଭିନ୍ନ ପ୍ରକାର ଦ୍ରବ୍ୟ ଏଗୁଡ଼ିକ ସବୁ ଭୋଜନ ସବୁ ନିଜର ଜ୍ଞାତି କୁଟୁମ୍ବ ସମ୍ପର୍କୀୟମାନଙ୍କୁ ସେମାନେ ନିମନ୍ତ୍ରଣ କରିକିରି ପହିଲି ଭୋଗରେ ଆପ୍ୟାୟିତ କରିବେ।
ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ମଧ୍ୟ ଇଏ ଯାଇକି ଲାଗି ହୁଏ, ବିଭିନ୍ନ ଜାଗାକୁ ମଧ୍ୟ ପ୍ରେରିତ ହୁଏ।
ମହାପ୍ରଭୁଙ୍କର ପହିଲି ଭୋଗ ସମାପନ ପରେ ଶ୍ରୀମନ୍ଦିର ବେଢ଼ା ଭିତରେ ରହିଥିବା ମୁଖ୍ୟତଃ ମା ଶ୍ରୀପାଦ ପୀଠେଶ୍ୱରୀ ବିମଳାଙ୍କୁ ସମର୍ପଣ କରାଯିବାର ପରମ୍ପରା ରହିଛି ଏବଂ ଅନେକ ଠାକୁରାଣୀମାନେ ରହିଛନ୍ତି ଶ୍ରୀମନ୍ଦିର ଆଭ୍ୟନ୍ତରରେ ଏବଂ ଶ୍ରୀମନ୍ଦିର ବାହାରେ, ତାଙ୍କ ନିକଟକୁ ମଧ୍ୟ ପ୍ରେରଣ କରାଯାଇଥାଏ ଏବଂ ପାଳିଆ ସେବକମାନେ ତାଙ୍କର ମଧ୍ୟ ଖେଇ ଆକାରରେ ମଧ୍ୟ ମିଳିଥାଏ। ସେମାନେ ମଧ୍ୟ ନେଇକିରି ଏକ ମାସ ଭିତରେ ପ୍ରଥମରୁ ସେମାନେ ଯେତେ ଦେବାଦେବୀମାନେ ଅଛନ୍ତି, ଆନୁଷଙ୍ଗିକ ଯେତେ ସବୁ ବିଭିନ୍ନ ସ୍ଥାନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରହିଥିବା ଦେବାଦେବୀମାନଙ୍କ ପାଇଁ ଏ ପହିଲି ଭୋଗ ମଧ୍ୟ ସମର୍ପଣ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ପ୍ରେରଣ କରିଥାନ୍ତି। ତେଣୁ ଏ ପହିଲି ଭୋଗ ଗୋଟେ ଏମିତି ଭୋଗ ଯାହାକୁ କି ପାଇବା ପାଇଁ ସମସ୍ତେ ଲାଳାୟିତ ହୋଇଥାନ୍ତି।
ଏତେ ସକାଳୁ ଆସିକି ସେବକମାନେ ପ୍ରସ୍ତୁତ କରିବା ମହାପ୍ରଭୁଙ୍କ ପାଇଁକି ଏବଂ ଇଏ ତାକୁ ଯେଉଁ ଯେମିତିକି କୁହନ୍ତି, ଆପଣ କହୁଥିଲେ ଖେଇ ଆକାରରେ ସେବକମାନେ ମଧ୍ୟ ନିଅନ୍ତି, ଏ ପରମ୍ପରା ଟିକେ ନିଆରା ଲାଗେ, ସମସ୍ତଙ୍କୁ ଟିକେ ସ୍ୱତନ୍ତ୍ର ଲାଗେ।
ଦେଖନ୍ତୁ, ସେବକମାନେ ଯେଉଁଭଳି ଆପ୍ରାଣ ଚେଷ୍ଟା କରିଥାନ୍ତି, ଶୀତ ଦିନରେ ଶୀତକୁ ଭ୍ରୂକ୍ଷେପ କରିନଥାନ୍ତି।
କାହିଁକିନା ଯେତେବେଳେ ଶୀତ ଆସିକିରି ମହାପ୍ରଭୁଙ୍କୁ ସ୍ପର୍ଶ ଦେଇଥିଲା ଓଢ଼ଣ ଷଷ୍ଠୀ ସମୟରେ, ସେତେବେଳେ ଶୀତ ସହିତ ସର୍ତ୍ତ ରହିଥିଲା ଯେ ଦରିଦ୍ର ଜନ ଯେଉଁମାନେ ତପି ହିମାଳୟର ଯୋଗୀ ଯେଉଁମାନେ ଅଛନ୍ତି ନିଷ୍ପେଷିତ ଜନ ଏବଂ ତଥା ମୋ ସେବକମାନେ, ଏଙ୍କୁ ଯଦି ତୁ ପୀଡ଼ା ନ ଦେବୁ ତାହେଲେ ମୁଁ ତୋ ନିକଟରେ ପରାଭବ ସ୍ୱୀକାର କରିବି ଏବଂ ତୋତେ ଅଙ୍ଗୀକାର କରି ଯୁଗକୁ ଯୁଗ ଘୋଡ଼ ବସ୍ତ୍ରକୁ ପରିଧାନ କରିବି। ତେଣୁ ଶୀତ ସେ ଅନୁରୋଧ ରଖିଛି। ତେଣୁ ସେବକମାନେ ଶୀତକୁ ଭ୍ରୂକ୍ଷେପ କରିନଥାଏ, ଶୀତ ତାଙ୍କୁ ପରାଭବ ଦେଇପାରେନି। ଅତି ପ୍ରତ୍ୟୁଷରୁ ବ୍ରାହ୍ମ ମୁହୂର୍ତ୍ତରୁ ରାତି 2ଟାରୁ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୁଏ, ସେତେବେଳେ ଏଇ ସେବକମାନେ ଗାଧେଇ ପାଧେଇକିରି ଶୀତଳ ଜଳରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଆସି ଉପସ୍ଥିତ ହୋଇଯାଆନ୍ତି ଏବଂ ସେମାନଙ୍କର ଯେଉଁ କାର୍ଯ୍ୟ, ଯେଉଁ ନିଷ୍ଠା, ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ, ତାର ଫଳସ୍ୱରୂପ ଅତି ପ୍ରତ୍ୟୁଷରୁ କାଉ କା ନ କରିବା ପୂର୍ବରୁ ପହିଲି ଭୋଗ ପ୍ରସ୍ତୁତି ସରିଯାଇଥାଏ।
ସେଇ ଆଧାରରେ ହିଁ ଆଜିର ଇଏ ପୁରା ନୀତି ଚାଲିଛି। ତେଣୁ ନିହାତି ପକ୍ଷରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଅଛନ୍ତି ଗଡ଼େଶ୍ୱର ମହାସଭାର ସେବକ ଅଛନ୍ତି। ଆଜ୍ଞା, ସକାଳୁ ସକାଳୁ ସେବକମାନଙ୍କ ନିଷ୍ଠା ଦେଖିବାକୁ ମିଳେ। ମନେ ପଡ଼େ ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କର ସେ ବାତ୍ସଲ୍ୟ ପ୍ରେମ, ସ୍ୱତନ୍ତ୍ର, ଅଦ୍ଭୁତ, ଅନନ୍ୟ ବୋଲି ଆମେ କହିପାରିବା।
ଜୟ ଜଗନ୍ନାଥ। ଗୋଟେ 30 ଦିନର ପୁରା ନୀତିକାନ୍ତିର ବ୍ୟବସ୍ଥା, ଧନୁ ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତି, ଏ ଦୁଇଟାକ ଦିନ ମଧ୍ୟ ବହୁତ ବଡ଼ ଦିନ ବୋଲି କୁହାଯାଏ। ତେଣୁ ଆମେ ଯଦି ଆଗ ସେ ଧନୁ ସଂକ୍ରାନ୍ତିର ଆରମ୍ଭର କଥା କୁହାଯିବ, ୟା ଦେହରେ ସେବକମାନେ ଶୁଦ୍ଧତା, ଶୁଚିତା ସହିତ ସେମାନେ ବସ୍ତ୍ର ପିନ୍ଧିକିରି, ଓଦା ବସ୍ତ୍ର ପିନ୍ଧିକିରି ଆସିଥାନ୍ତି, ମକୁଟା ପାଟ ଏଇଭଳିଆ ପିନ୍ଧିକିରି ଆସିକିରି ସେ ଯେତେବେଳେ ରୋଷ ହୋମ ହେଇଯିବ ସେମାନଙ୍କର କାର୍ଯ୍ୟରେ ଲାଗିଯାଇଥାନ୍ତି। ଏଇ ଯେଉଁ 20 ପ୍ରକାରର ପିଠା ଇତ୍ୟାଦି ପ୍ରସ୍ତୁତି ପାଇଁ ଲାଗିଯାଇଥାନ୍ତି। କୋଠପୋଖର ସୁପକାର, ତା ଦେହରେ ମହାସୁଆର ସେବକ, ଇଏ ମିଳିତ ଭାବରେ ଏଇ ବ୍ୟବସ୍ଥା ହେଇଥାଏ ଯେ 20 ପ୍ରକାର ପିଠା କ'ଣ ଯଦି ତାକୁ କୁହାଯିବ, ଆରିସା, କାକରା, ନଳି, ଗଇଁଠା, ଏଣ୍ଡୁରି, ଛତୁ, ଚୁଡ଼ା ଭଜା, ଅମ୍ବାଲୁ, ଦରସୁଆ ବଡ଼ା, ଆଉ ଝିଲି, ବଡ଼ ବଡ଼ି, ସାନ ବଡ଼ି, ବଡ଼ା, ଏମିତି ବିଭିନ୍ନ ପ୍ରକାରର 20 ପ୍ରକାରର ଭୋଗ ମହାପ୍ରଭୁଙ୍କୁ ପ୍ରସ୍ତୁତି କରାଯାଇଥାଏ। ଏଇ ଭୋଗକୁ ମହାସୁଆର ସେବକ ନେଇକିରି ଯେତେବେଳେ ଗୋପାଳ ବଲ୍ଲଭ ପିଣ୍ଡିରେ ରଖି ଆସନ୍ତି, ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଏକୁ ନୈବେଦ୍ୟ ଅର୍ପିତ କରାଯାଏ। ତାପରେ ସରିଲା ପରେ, ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ବା ପହିଲି ଭୋଗ ସରିଲା ପରେ ତାକୁ ନେଇକିରି ତାଡ଼ରେ ମା ବିମଳାଙ୍କ ପାଖକୁ ଯାଆନ୍ତି ସମର୍ପଣ କରିବାକୁ। ତାପରେ ଯେଉଁ ପାର୍ଶ୍ୱ ଦେବାଦେବୀ ମଙ୍ଗଳା ଅଛନ୍ତି, ଇଏ ଅଛନ୍ତି, ତାଙ୍କୁ ମଧ୍ୟ ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ସମର୍ପଣ କରାଯାଏ। ତାପରଠୁ ଯାଇକିରି ଆମେ ରଜାଙ୍କ ଘରକୁ ମଧ୍ୟ ଯେଉଁ ଦୁଇଟି ତାଡ଼ରେ ସୁସଜ୍ଜିତ ଭାବରେ ଏଇ ଯେଉଁ ଯାହା ତାଙ୍କ ଘରକୁ ମଧ୍ୟ ନହରକୁ ଯାଇଥାଏ। ଏଠି ଆଉ ସେବକ ଯେଉଁ ନିତ୍ୟ ସେବକ ରହିଲେ ତାକୁ ମଧ୍ୟ ଖେଇ ହିସାବରେ ପ୍ରାପ୍ତ ହୋଇଥାନ୍ତି।
ଏତେ ଭିନ୍ନ ଆମେ ଦେଖିବାକୁ ପାଏ ବା ଶୁଣିବାକୁ ପାଏ, ଯେମିତିକି ଜାଗା ଘରମାନଙ୍କରେ ମଧ୍ୟ ଇଏ ସ୍ୱତନ୍ତ୍ର ନୀତି ଗୁଡ଼ିକ ପାଳନ କରାଯାଏ ବା ସ୍ୱତନ୍ତ୍ର ଭାବରେ ଏହାକୁ ପାରମ୍ପରିକ ଭାବରେ ପାଳନ କରାଯାଏ।
ଏ ଓଡ଼ିଆର କଥା, ଯେଉଁଠି ଜଗନ୍ନାଥ ମହାପ୍ରଭୁ ଦିଗ୍ଦର୍ଶନ ଦିଅନ୍ତି ସେ ଆପେ ଆପେ ସମସ୍ତେ ପାଳନ କରନ୍ତି। ଦେବେ ନ ଜାଣନ୍ତି ମଣିଷ କୃତ। ଯେଉଁଠି ଦେବତାମାନେ ପାଳନ କରନ୍ତି ସେଠି ମଣିଷ ମଧ୍ୟ ପାଳନ କରିବାକୁ ବାଧ୍ୟ। ଏଇଆ ହିଁ ସନ୍ଦର୍ଶନ ଆଉ ଦିଗ୍ଦର୍ଶନ, ଏଇଆ ଜଗନ୍ନାଥ ସଂସ୍କୃତି ପରମ୍ପରା ଏଇଆ ଉନ୍ମୋଚିତ କରେ। ତ ମୋଟାମୋଟି ଜେଗା ଆଖଡ଼ାରେ ଯେହେତୁ 11 ମାସ ସବୁ ନୀତିକାନ୍ତି ହେଇଥାଏ, ଏଇ ପୁରୁଷ ମାସ ବୋଲି 12 ମାସ ଭିତରେ ପୁଷ ମାସକୁ ପୁରୁଷ ମାସ ବୋଲି କୁହାଯାଏ। ତେଣୁ ପାଇଁ ୟା ଦେହରେ ବୈଦିକ କାର୍ଯ୍ୟକ୍ରମ, ମାଙ୍ଗଳିକ କାର୍ଯ୍ୟକ୍ରମ କିଛି ହେଇନଥାଏ। ବିବାହ ବ୍ରତ ମହୋତ୍ସବ ଆଦି ଇତ୍ୟାଦି ଆମେ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ଏକୁ ମାନିଥାଉ, ଏକୁ କେବେ କରାଯାଇନଥାଏ। ସୁତରାଂ ୟା ପରେ ପୃଷ୍ଠଭୂମିକୁ ଯଦି ଦେଖିବା, ମୂଳ ପୃଷ୍ଠଭୂମିକୁ ଯଦି ଦେଖିବା, ପିଲାମାନେ ସମସ୍ତେ ଯାଇଥାନ୍ତି କୋଉଠିକି ନା ସେଇ ଜାଗା ଆଖଡ଼ାକୁ ପ୍ରସ୍ତୁତି ମାନେ ବ୍ୟାୟାମ, ନିଜ ଶରୀରକୁ ମାନେ ପ୍ରସ୍ତୁତି କରିଥାନ୍ତି। ପ୍ରସ୍ତୁତି କଲେ କ'ଣ ହବ ନା ମହାପ୍ରଭୁଙ୍କ ସେବାରେ ହିଁ ତାଙ୍କୁ ସେ ନିଜକୁ ନିଜେ ନିୟୋଜିତ କରିବେ। ଏଇ ହେଉଛି ଜଗନ୍ନାଥ ସଂସ୍କୃତି ପରମ୍ପରା। ସେଠି ମଧ୍ୟ ପହିଲି ଭୋଗ ସବୁ ଜାଗା ମାନଙ୍କରେ ମଧ୍ୟ ପହିଲି ଭୋଗ ହେଇଥାଏ। ଅନନ୍ୟ ପରମ୍ପରା ଜଗନ୍ନାଥ ସଂସ୍କୃତି ଏହା ହିଁ ଦିଗ୍ଦର୍ଶନ ଦିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ଆଧାରରେ ହିଁ ଆଜି ପହିଲି ଭୋଗ ନୀତି ହେଉଛି ପ୍ରଥମ ଦିନ। ଏବଂ ଯେହେତୁ ଗତକାଲି ଏକାଦଶୀ ରହିଥିଲା, 2:35ରେ ପହୁଡ଼ ହୋଇଥିଲା ଏବଂ 4:20ରେ ଦ୍ୱାର ଫିଟା ହୋଇଥିଲା, କିନ୍ତୁ ଏ ମାସକ ଯାକ ରାତ୍ର 2ରୁ ଦ୍ୱାର ଫିଟା ହେବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଆଶା କରିବା ଆଗାମୀ ଦିନରେ ଏ ନୀତିଗୁଡ଼ିକ ଶୃଙ୍ଖଳିତ ହେବ, ଏବଂ ସରଳ ନୀତି ହେବା ସହିତ ଲୋକେ ସୁବିଧାରେ ସହଜରେ ସରଳ ଭାବରେ ଦର୍ଶନ କରିବେ, ଦର୍ଶନ ଶୃଙ୍ଖଳା ରହିବ। ପହିଲି ଭୋଗ ନୀତିକୁ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଯେଉଁ ଦର୍ଶନଟି ସୁବିଧାରେ ପାଇପାରିବେ, ପହିଲି ଭୋଗ ନୀତି ଶୃଙ୍ଖଳିତ ହେବ, ଇଏ ଆଶା ନିଶ୍ଚିତ ଭାବରେ ରହିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।